Hi guys, welcome back to Dipshikha YT channel. ତ ପୁଣି ଥରେ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଏବେ ବାପା ସହିତ ମୁଁ ଯାଉଛି ମାର୍କେଟ। ମାର୍କେଟରୁ ମୁଁ ବହୁତ ସାରା ଜିନିଷ ଆଣିବି। କ'ଣ କ'ଣ ଆଣିବି ଆପଣ ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଦିଦି ଆଜି ମାନେ ଫାଇନାଲି ଆଜି ଆସିଯାଇଛି ଖରା। ଖରାରେ ଦିଦି ଠାକୁରକୁ ଶୁଖେଇଥିଲା, ଠାକୁରଙ୍କ ଅବସ୍ଥା ମୁଁ ଦେଖୁଛି କ'ଣ ହେଇଛି। ତ ଠାକୁର ଦେଖନ୍ତୁ ଫାଟି ଯାଇଛନ୍ତି, ତାକୁ ପୁଣି ଲେପ ଲଗାହବ। ଆଉ କାରଣ ଏଇଟା ପୁରା ଶୁଖିଲେ ଯାଇକି ତ କଲର୍ ହବ। ଓମ୍ ଏଇଟା ଲଡୁ କରିଛି ଦେଖନ୍ତୁ, ବଢ଼ିଆ ହେଇଛି ନା? ପୁରା ଶୁଖି ଆସିଲାଣି। ଆଉ କେତେ ଦିନ, ଆଉ 2 ଦିନରେ ପୁରା ଶୁଖିଯିବ। ଯଦି ଖରା ହୁଏ ତାହେଲେ ପୁରା ଶୁଖିଯିବ। ଆଉ ଦେଖ, ମୂଷା ରାଜର ଲାଞ୍ଜ ନାହିଁ, ଲାଞ୍ଜ ଛିଣ୍ଡି ଯାଇଛି। ତ ଫାଇନାଲି ବାପା ସହିତ ପହଞ୍ଚି ଯାଇଛୁ। ତ ତିରଙ୍ଗା ସବୁପଟେ ଉଡୁଛି, ହର ଘର ତିରଙ୍ଗା। ତ ଆମେ ଆସିଛୁ ଡ୍ରେସ୍ ପାଇଁ, ଗଣେଶ ପୂଜା ପାଇଁ ଆଜି ସପିଂ ଚାଲିଛି। ତ ଦୋକାନ ହଁ, ଏହାର କଲରଟା ଖୋଲିଦେଲା ପରେ ଡଲ ନାଇଁ ବାପା, ଏଟା ଡବଲ କଲର। ପ୍ରିଣ୍ଟିଂଟା ଭଲ। ସବୁ ଚିକେନ ଇଏ ଖାଇଦେଲା।
ଭିକାରୀ
ହେଲା, ତମର ଏତିକି ଖାଅ। ହେଲା, ସଲା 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 ସଲା। ଏଟା ମୋର ନା ନାଇଁ, ସଲା। ତୁ ସବୁ ଖାଇସାରିଲୁ, ଆଉ ମୁଁ ଖାଇବିନି କି? ହଁ, ବହୁତ ଚାଲୁ। ଆଉ ମା ବାପା ଦିଦି ପୁରା ଖାଇସାରିଲେଣି, ଆଉ ମୋ ପାଇଁ ଏତିକି ଟିକେ ରଖିଦେଇଛନ୍ତି। ପୁଣି ଏଥିରେ ଭାଗ ମାଗୁଛି, କି କଥା? ହଁ, ଟାଣିଦେ ଟାଣିଦେ, ଭଲସେ ଟାଣେ। ହଁ, ହଉଛି।
ଦେଖା ମତେ ରଗାନି କହୁଛି।
ଆଜି କଣ ଟିକି, ଆଜି ଟିକିଲି ନାଇଛୁ କାହିଁକି? କଥା କଣ? ତମେ ତ ଟିକିଲି ଲଗାଅନି।
ତୋଠୁ ଶିଖିଛି।
ହଁ, ଭଲ ଦେଖାଯାଉଛି।
ଦେଖନ୍ତୁ, ଶିଖା ଏବେ ନିଜେ ପ୍ଲେଟଟା ପୁରା ଏକା ସହ ଧରି ପକେଇଛି। ମତେ କହୁଛି ତୁ ସବୁ ଖାଇଦେଲୁ। ଦେଖିଲା ବେଳକୁ ଦେଖନ୍ତୁ ସେ କେତେ ଖାଉଛି।
ହେଲେ ବି ତୁ ସବୁ ମସଲା ଖାଇଦଉଛି। ଆରେ ଭିଡିଓ କର ତୁ, ମୁଁ ଖାଇଦିଏ ସବୁ। ଭଲ ଲାଗୁନି।
ଶିଖା ଆଣିଛି ନୂଆ ଡ୍ରେସ୍ ପିସ୍, ଦେଖନ୍ତୁ। ସେଥିରୁ ଡ୍ରେସ୍ ବନେଇବ, ଗଣେଶ ପୂଜାରେ ପିନ୍ଧିବ।
ଗଣେଶ ପୂଜା।
ଯାଇଥିଲା ମାର୍କେଟ, ଏବେ ଫେରିଛି।
ଆଉ ସେ ସିଟି ଷ୍ଟାଇଲରେ ଖାଲି ଝିଅ ମାନଙ୍କ, ଏଥିରେ ସବୁ ପୁଅ ମାନଙ୍କ ଖାଲି ଜିନ୍ସ ଆଉ ଟପ୍।
ରାକ୍ଷସୀ ଭଳିଆ ଖାଇଯାଉଛି ଖାଲି।
ଖାଇଯା। ଦେଖନ୍ତୁ, ପଲକ ଆଉ ସୋମ ଖାଉଛନ୍ତି ବଡ଼ା।
ସବୁ ଗୀତ ଗା।
ପଲକ, କଣ ହେଇଛି? ଉପରକୁ ଅନେଇ କାହିଁ ଖାଉଛୁ? ଉପରେ କଣ ଲେଖା ହେଇଛି କି?
କଣ କି ଆଗରୁ
ଆଉ
ତାକୁ ଯାଉଛି ତ ପୁରା ହା କହୁଛି।
ହେରା ନାହିଁ।
ହଁ, ମାନେ ଉପରକୁ ଗ୍ୟାସଟା ଛାଡୁଛୁ। ହଁ, ସୋମ ସୋମ, କେମିତି ହେଇଛି?
ଗୀତ ଗା।
ବସିକି ଖାଉନ, ଦି ଜଣ ଯାକ ଏଇଠି କକା ବି ଖାଉଛନ୍ତି। ବିଚାରା ପିଲାଟାକୁ ଠିଆ କରେଇକି ଖାଇବାକୁ ଦଉଛନ୍ତି। ଆଉ ଟେଷ୍ଟି। ଆ ଆ ଆ, କେମିତି ହଉଛି ଦେଖ। ଏହେ, ଚାଟୁଛି ଜିଭ ଲଗେଇକି। ଏ ସୋମ, ଟିକେ ହର ହର ଶିବ ଶମ୍ଭୁ ଗୀତଟା ଗାଇଲୁ।
ଏଇ ଯୋଉ ଝିଅ, ଆଉ ଯୋଉ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ ଅଖରବ କୋଟି କିଆ କିଆ ଆମେ ହେରା ନାଇଁ ଜାଣି।
ଅୟୁତ ଲକ୍ଷେ ନିୟୁତ କୋଟି।
ଇଏ କହିଦବ, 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 କହିଦବ ଦେଖ।
ସୋମ, କହିଲୁ, କହିଦେଲୁ।
1 10 100 1000 ନିୟୁତ କୋଟି ବୃନ୍ଦ ନିଖର।
କି ଦେବେ ଇନ୍ଦ୍ର ମଇନ୍ଦ୍ର ନ କର।
ବଡ଼ା ବିଦୁ।
ବର୍ଣ୍ଣବୋଧ ବହିରୁ ସେ ଶିଖିଛି।
ଗୀତ ଗା, ତ ବରାଟା ଖାଉଥା।
ଏ ଗୀତଟା ଗାଇଲୁ, ହର ହର ଶିବ ଶମ୍ଭୁ ଗୀତଟା
ସବୁ
ଗାଇଲୁ। ପାଟିରେ ପୁରେଇକି ଗାଇଲେ କଣ ଶୁଭିବ? ହଁ,
ପାଟିକିରି ନହେଲେ ମାଡ଼ ଖାଇବ।
ଗା ଗା, ଗାଉନୁ।
ମତେ ଆଉ କିଛି ଲାଗିବନି।
ପାଟିରେ ଗାଇଲେ ଛତୁରା ଉଡ଼ିଯିବ।
ହଁ, ଛାତ ଉଡିଯାଉ ପଛେ ତୁ ଗା।
ଗା ଜୋରସେ ଗା।
ଛାତଟା କମ ଶସ୍ତାରେ ଉଡ଼େଇଦବ ଗୀତା। ଏଇଆ ଦୁଇଟା ଛାତ ଅଛି, ଗୋଟେ ନାହିଁ, ଯୋଡ଼େ ଛାତ ଅଛି।
ଗୋଟେ ଫଟୋ ତ ଆଗ।
ସୋମ କହୁଛି ଗୀତ ଗାଇଲେ ଛାତ ଉଡିଯିବ। ଛାତ ଉଡିବନି, ଗା।
ଆମର।
ଗୋଟେ ଉଠା।
ଏ ପିଠା ଥଣ୍ଡା ହବ ବାପାଟେ ଯେମିତି ଗାଉଥିଲୁ ଗୀତଟା।
ଆମ ଉଡିଲେ ହର ହର ଶିବ ଶମ୍ଭୁ।
ବରା ରଖ, ବରା ରଖ, ବରା ପ୍ଲେଟ।
ସୋମ, ତୁ ଯଦି ଗୋଟେ ଭଲ ଗୀତଟା ଗାଇବୁ, ତୋତେ ଏଇ 5 ଷ୍ଟାର ଚକୋଲେଟଟା ତୋର ହେଲା। ଗା।
ଆଉ ଗୋଟେ।
ହେଇ ହର ହର ଶିବ ଶମ୍ଭୁ ଗୀତଟା ଗା।
ଆଉ ଥରେ କହ।
ଏଇଟା ଆଉଥରେ।
ହଁ।
ଯାଅ ନାଇଁ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ।
ଏତିକି? ଏଟା ତୁ କୋଉଠୁ ଶିଖିଲୁ?
ଏଇଟା
ୟୁଟ୍ୟୁବରୁ?
ଝୁଲରେ ନିତାଇ।
ହଁ, ହେଇଟା ବି ଗାଇଦେ ତ।
ନାଇଁ, ହେଲେ ବି ତା ବୟସ ତୁଳନାରେ ପୁରା ଯୋଉ ବହୁତ କଡ଼ା କଡ଼ା ଶୈଳୀଟା ବହୁତ ପରଫେକ୍ଟ।
ହଁ, ପୁରା ସେ କଡା ୱାର୍ଡ ଟା ବି ମନେ ରଖୁଛି।
ଏଇ ଯୋଉ ଝୁଲରେ ନିତାଇଟା ବାପା ଗାଇଦେ ତ ଟିକେ।
ଝୁଲୁ ରେ ନିତାଇ ଝୁଲ,
ଆକ୍ଟିଂ କରି, ଆକ୍ଟିଂ କରି,
ହଁ, ଟିକେ ଟିକେ ନାଚି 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 ନାଚିକି
ନିତାଇ
ଆକ୍ଟିଂ କରି।
ଆକ୍ଟିଂ କରିକି, ନହେଲେ ଚକୋଲେଟ ମିଳିବନି। ଯା, ଆକ୍ଟିଂ ଟିକେ ହଉ।
ହଁ, ଟିକେ ଆକ୍ଟିଂ କରିଦେ ତ, ଆକ୍ଟିଂ କରିଦେ।
ଆକ୍ଟିଂ ଟିକେ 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 ଝୁଲ ନିତାଇ କର।
ଝୁଲରେ ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର।
ଆଉ ଟିକେ ଟିକେ ଆକ୍ଟିଂ କରିଦେ।
କର ଟିକେ।
ଝୁଲି ଝୁଲି
ହଁ, ସେ ଗାଉ, ହଁ ଗାଏ।
ହଉ ଗା।
ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ପରଚନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ ପରଚନ୍ଦ ମୋର।
ନେ ଗୁଲୁ ଗୁଲୁ ଚକୋଲେଟଟା ଖାଇଦେ ସେଇ ଖୁସିରେ ନେ। ତମ ଗୀତ ଶୁଣିକି ମୁଗ୍ଧ ହେଇକି ମୁଁ ଟଙ୍କା 5 ଟଙ୍କିଆ ଚକୋଲେଟ ଗୋଟେ ଦଉଛି। ହଁ, ଯା ଯା, ବରା ଖାଇବୁ ଯା।
ଖା, ବରା ଖା।
ଜାଣେ, ଆଉ ଟିକେ ସସ୍ ଆଣି ପକା।
ହଁ, ହଁ, ଥାଉ।
ଅଛି ଆଣେ।
ଦେଖ, ସସ୍ ଖାଇକି ଦେଇଛନ୍ତି ତାର ବୋଲି ସେ କେମିତି ରାଗି ଯାଉଛି। ଯା, ତା ପାଇଁ ଗୋଟେ ସସ୍ ଟିକେ ଆଣିଦେ। ପଲକ, ପଲକ, ଆଣିଦେଲୁ।
ଖାଇଦେ। ହଁ, ଆଉ
ସେ ଛୁଆଟା ଏତେ ବଢିଆ ଗୀତ ଗାଇଲା, ଆଉ ତାକୁ ଟିକେ ସସ୍ ମିଳିବନି? ମିଳିବ।
ଶସା ଖାଇଦେବେ।
ଦେଖନ୍ତୁ, ମୋ ମମି ଏବେ ଗରମା ଗରମ ପିଠା ଛାଣି ଛାଣିକି ଆଣୁଛନ୍ତି, ସବୁ ବସିକି ଆମେ ଖାଉଛୁ।
ତୋର ଖପଡ଼ିଟା ଉଡ଼େଇଦେବି।
କେମିତି ଖାଇବୁ ଝାଡୁ
ହେଲେ ତୁ ଆଜି ଯୋଉ ସ୍କୁଲରେ ଚିଲି ଚିକେନ ସତରେ ଖାଇଛୁ? ସତରେ ସତରେ କହିଲୁ?
ଆରେ ଏ ପିଲା
ଏତେ ମିଛ କଥା କେମିତି କହି ଶିଖିଛୁ?
ଏବେ ଦିଦି ଭାଇରାଲ କରନି।
ସ୍କୁଲରେ ଇଏ ଚିଲି ଚିକେନ ଖାଉଛି। ଛୁଆ ମାନେ ପାଠ ପଢି ଯାଉଛ ନା ଚିଲି ଚିକେନ ଖାଇ ଯାଉଛ?
ନା, ହେ ଇଏ ଚିଲି ଚିକେନ ଖିଆ ଯାଇନି। ଆଜି ଯୋଉ ସୋୟାବିନ ବଡ଼ିଟା କାଟି କାଟି ଦେଇ ଦେଇଥିବେ, ଏଟା ନେକୁ ରଖିଦେଇ ଯୋଡ଼ିଥିଲା।
ତୋ ସାଙ୍ଗ ଚିଲି ଚିକେନ ତୋତେ ଠକି ଦେଇଥି, ସୋୟାବିନ ଆଣି ପକେଇଥିବ।
ରଖିବେ, ସେ ଖୋଜିବେ ନା କଣ?
ପଲକ ଆଜି ମଞ୍ଚୁରିଆନ ଖାଇଛି, ହଁ ନାଇଁ? ଠକ, ଏତେ ଠକ ଦୁଇ ଭାଇ ଭଉଣୀ।
ଏଇଟା ଖାଲି ଯା ସ୍କୁଲ ଖାଲି।
ଏଠା ସିନା ଖାଇଲୁ, ସ୍କୁଲରେ ଖାଇଛୁ? ସତ କହୁଛୁ?
ହଁ, ହଁ,
ହଁ, ମିଛୁଇ, ବଡ ମିଛୁଇ ତୁ।
ତା ବାପା ଟିକେ ଦେଇଥିବେ ଜଳଖିଆ ଯଦି।
ରେଷ୍ଟୁରାଣ୍ଟ ଯାଇଥିଲେ ବୋଧେ?
ହଁ।
ରେଷ୍ଟୁରାଣ୍ଟ ଯାଇଥିଲ କି ସ୍କୁଲ ଯାଇଥିଲ ପାଠ ପଢିବା ପାଇଁ?
ସ୍କୁଲ।
ତମ ସ୍କୁଲରେ କେମିତି ଆଲାଉ କରୁଛନ୍ତି?
ଆଉ ଆମର ସକାଳୁ ପଢା ଦିନ କିଛି ଆମକୁ ନାଇଁ ପଢନ୍ତି, ଖାଇ ଛୁଟି ହେଲେ ପୁରା ଯିବେ ହୋଟେଲକୁ, ହୋଟେଲରେ ଚା ବିସ୍କୁଟ କଦଳୀ ଖାଇ ନାଇଁ।
ଏ ମୁଳିଆ କହନି କହନି। ଏ ପୁଅ କଲା ବଡ କହନି।
କିଏ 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 ଖାଇକି ଆସେ?
ଆମ ଭାଇ ଅପା।
ଏଇଠି କହିତା ଗଲେ ଆଡୁ ଗାଳି ଶୁଣିବୁ, ସାର୍ କଠୁ, ମ୍ୟାଡମଠୁ, ତମ ସ୍କୁଲ ଗାଳି ଶୁଣିବୁ, ଜାଣିଥା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଡାଇଗ୍ରାମ ବନେଇଛି, ବାଉଣ୍ଡ୍ରି। ଶିଖାର ପ୍ରୋଜେକ୍ଟ ଅଛି, ଏକ୍ଜାମ ଅଛି ଆଗକୁ ନା। ଶିଖାର ହାତ ବଥେଇ ଗଲାଣି, ଦେଖ ପ୍ରାକ୍ଟିସ ବି ସେ ଧରିପାରୁନି। ଓ କେତେ ସୁନ୍ଦର କରିଛି ଦେଖନ୍ତୁ। ଏଇଟା ଆଗ କାଳିଆ ଦୁଆତ ବି ବନେଇଛି। ଏଇଟା ଫୁଲ କୁଣ୍ଡ, ଏଇଟା ଫୁଲଟା ଗୋଟେ ଦିନରେ ଫୁଟିଗଲା।
ହଁ।
ପ୍ରଜାପତିଟା ଫୁଲଠୁ କେମିତି ବଡ ହେଇଛି।
I don't know, ତୁ ଜାଣିଥିବୁ।
କେତେ ସୁନ୍ଦର ପେଣ୍ଟିଂ ବନେଇଛି ଦେଖନ୍ତୁ। ଶିଖାର ଚାଲିଛି ପ୍ରୋଜେକ୍ଟ ପାଇଁ, ସେ ଚାଲିଛି କାମ।
ହଁ, ସେଲୋ ଟେପଟା କୁଆଡେ ଗଲା?
ସ୍ପେଶିଆଲ ମୁଁ ମଞ୍ଚୁରିଆନ ବନେଇଛି। ରିଙ୍କୁ ଦେଖେ, ରିଙ୍କୁ ଯାଇଛି ଗାଁକୁ, ରିଙ୍କୁ ନାହିଁ ଘରେ। ରିଙ୍କୁର ଫେଭରେଟ୍। Delicious, delicious.